ନମସ୍କାର, ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଗାଧେଇକି ଏଠି ଠାକୁର ପୂଜା କରିଛି। ଦେଖନ୍ତୁ, ଠାକୁର ପୂଜାର ମୋ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ଖାଇଛ? ଖାଇନୁ? ଖାଇନି ଆଜି। ଯାଉ, ବର୍ତ୍ତମାନ ମୁଁ ଯାଉଛି ରିଷି ଗାଧେଇ ଦେବି। ସେ ଗାଧେଇନି, 9:30 ହେଲାଣି। ଗାଧେଇ ଦିଏ, ତାପରେ ଆପଣ ଆଉ ଗୋଟେ କଥା ଶୁଣନ୍ତୁ। ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ପଣସ କଠା ଆଉ ଚିଙ୍ଗୁଡ଼ି। କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରିଷି ଟିକେ ଗାଧେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ରିଷି ଗାଧେଇ ଆସି କେମିତି ରଡ଼ୁଛି। କାହିଁ ଯାଉଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସକାଳ ଖାଇବା କରିଛି ଛୁଇଁ ଆଳୁ ଭଜା, ଅଣ୍ଡା ଭଜା ଆଉ ଚିଙ୍ଗୁଡ଼ି ଭଜା, ଭାତ। ସକାଳ ଖିଆ କରିଛି, ତାପରେ ଦ୍ୱିପହର ଖାଇବା କରିବି। ରିଷି ବାବା ତାର ଆଗେ ଖାଇଦେଲେ ଏଇନିକି। ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପଣସ କଠା ଚିଙ୍ଗୁଡ଼ି ଏଠି ଥୁଆ ହେଇଛି। ପଣସ କଠା ଆଉ ଆଳୁ ସିଝେଇ ଦେଇଛି ଟିକେ, ଚିଙ୍ଗୁଡ଼ି ଏଠି ଭାଜିକି ରଖିଛି। ଏଠି ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଟମାଟୋ ଏସବୁ ପଡ଼ିଛି। ଲଙ୍କା ଗୁଣ୍ଡ ଟିକେ ପଡ଼ିଛି ଆଉ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ହେଇଗଲା। ବର୍ତ୍ତମାନ ମସଲା ହେଇ ଆସିଲାଣି। ଏଠି ପଣସ କଠା ଚିଙ୍ଗୁଡ଼ି ପକେଇବା। ଫ୍ରେଣ୍ଡସ୍, ମସଲା ବି ହେଇଗଲା, ପଣସ କଠା ପକେଇବା। ପଣସ ପକେଇ ତାପରେ ଚିଙ୍ଗୁଡ଼ି ପକେଇବା। ତାକୁ ଗୋଳେଇ ଦେବା, ପୁରା ଭଲସେ କଷିଦେବ, ନହେଲେ କଞ୍ଚା ଲାଗିବ। ବର୍ତ୍ତମାନ କଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ପଣସ କଠା ଚିଙ୍ଗୁଡ଼ି ତରକାରୀ ହେଇଗଲା। ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି। ଦେଖନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବେ, ମୋ ତରକାରୀଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ କରି ଜଣାଇବେ। ଲାଇକ୍ ମଧ୍ୟ, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।